ଆଜିଠାରୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ସବୁ ପ୍ରସଙ୍ଗକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଲା ଶାସକ ଦଳ। ଏପଟେ 8 ତାରିଖରେ ଆଗତ ହେବ କାମଚଳା ବଜେଟ୍। ଆଜି ଝାଡ଼ଖଣ୍ଡ ବିଧାନସଭାର ଆସ୍ଥା ଭୋଟ, ବହୁମତ ସାବ୍ୟସ୍ତ କରିବେ ଚମ୍ପାଇ ସୋରେନ। ହାଇଦ୍ରାବାଦରୁ ସ୍ୱତନ୍ତ୍ର ବିମାନରେ ଆସିଲେ 40 ଜେଏମ୍ଏମ୍ ବିଧାୟକ। ଡକାଯାଇଛି ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ। ନୂଆ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି, ପାଖରେ ଅଛି ସଂଖ୍ୟାବଳ। ପେଟିଏମ୍ ବନ୍ଦ ସଙ୍କଟର ଭିତିରି କଥା। ଗୋଟିଏ ପାନରେ ଖୋଲାଯାଇଥିଲା ହଜାରେ ଖାତା, ପାଳନ ହେଉନଥିଲା କେୱାଇସି ନିୟମ। କୋଟି କୋଟି ଟଙ୍କାର ଅର୍ଥ ହେରଫେର ଅଭିଯୋଗକୁ ଖଣ୍ଡନ କଲା ସଂସ୍ଥା। ସେପଟେ ଅଲଗା ଆପ୍ ବ୍ୟବହାର କରିବାକୁ ବ୍ୟବସାୟୀ ମହାସଂଘର ପରାମର୍ଶ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ତୃତୀୟ ଦିବସରେ ନବଦିଗନ୍ତର ସମ୍ଭାବନା ଶୀର୍ଷକରେ ହେବ ଚର୍ଚ୍ଚା। ପ୍ରଯୁକ୍ତି ବିଦ୍ୟା ଯୁଗରେ ଓଡ଼ିଆ ଭାଷା ଉପରେ ମନ୍ଥନ କରିବେ ବିଶେଷଜ୍ଞ। ସାରା ରାଜ୍ୟର ଭାଷା ପ୍ରେମୀଙ୍କୁ ଆକର୍ଷିତ କରି ରଖିଛି ଭାଷା ମହାକୁମ୍ଭ। ଭୁବନେଶ୍ୱର ପଟିଆରେ ମୋ ବସ୍ ଧକ୍କାରେ ପୁଣି ଜଣେ ଗୁରୁତର। ଦୁର୍ଘଟଣା ଘଟାଇ ଚାଲିଯାଉଥିବା ବେଳେ ବସ୍ ଡ୍ରାଇଭରକୁ ଅଟକାଇଲେ ଲୋକେ। ପୋଲିସ ଜନତା ମୁହାଁମୁହିଁ ପରିସ୍ଥିତି। ଗଗନଯାନ ପୂର୍ବରୁ ମହାକାଶକୁ ଯିବ ଭାରତ ପ୍ରଥମ ମହିଳା ରୋବୋଟ ମହାକାଶଚାରୀ। ପୃଥିବୀ ବାହାରେ ସଙ୍କଟ ସମୟରେ କେମିତି କରିବ ମୁକାବିଲା, ସମ୍ଭାବ୍ୟ ଯାନ୍ତ୍ରିକ ତ୍ରୁଟିର ଅନୁଧ୍ୟାନ କରିବ ବ୍ୟୋମିତ୍ର। ଚଳିତ ବର୍ଷ ଶେଷ ଆଡ଼କୁ ମହାକାଶ ଯିବା ନେଇ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। ରୋମାଞ୍ଚକର ସ୍ଥିତିରେ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ଜିତିବା ପାଇଁ ଭାରତକୁ ଦରକାର 9 ୱିକେଟ୍, ଇଂଲଣ୍ଡକୁ ଆବଶ୍ୟକ 332 ରନ୍। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଗୋଟିଏ ୱିକେଟ୍ ହରାଇ 67 ରନ୍ କରିଛି ଇଂଲଣ୍ଡ। ସେପଟେ 11 ମାସ ପରେ ଶତକ ମାରି ଫର୍ମକୁ ଫେରିଲେ ଶୁଭମନ ଗିଲ୍।